ଏଠି ଯେତେ ଖୋଜିଲେ ସେତେ ବାହାରୁଛି ଧଳା ଜହର। ଏପରିକି ବାହାରେ ଯେତିକି, ଭିତରେ ବି ସେତିକି। ଆମେ ଏଇଥିପାଇଁ ଏଇ କଥା କହୁଛୁ ଯେ ଜଳେଶ୍ୱରରେ ପୁଣି ବ୍ରାଉନସୁଗର ଡିଲ୍ ସମୟରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଧରିଛି ପୋଲିସ। ଆଉ ପ୍ରାୟ ୩୫ଲକ୍ଷ ଟଙ୍କାର ବ୍ରାଉନସୁଗରକୁ ଜବତ କରି ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେପଟେ ଧରାପଡ଼ିଥିବା ମହିଳା ଏବଂ ତାଙ୍କ ସହଯୋଗୀ ଯୁବକଙ୍କର ଘର ଜଳେଶ୍ୱର ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଯୁବକଙ୍କର ଘର ବାଲେଶ୍ୱର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯାହାକି ବିଳମ୍ବିତ ରାତିରେ ଜଳେଶ୍ୱରରୁ ବାଲେଶ୍ୱର ଚାଲାଣ ହେଉଥିବା ସମୟରେ ପୋଲିସ ସେଠାରେ ଚଢ଼ାଉ କରି 350 ଗ୍ରାମ ଓଜନର ବ୍ରାଉନସୁଗରକୁ ଜବତ କରିଥିଲେ। ଅନ୍ୟପଟେ ମହିଳା ଏବଂ ତାଙ୍କର ସହଯୋଗୀ 2 ଜଣ ବ୍ରାଉନସୁଗର ବିକ୍ରେତା ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ କିଣିବାକୁ ଆସି ଧରାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।